ରାୟଗଡ଼ା ଜିଲ୍ଲା କଲ୍ୟାଣସିଂପୁର ବ୍ଲକ ଅନ୍ତର୍ଗତ ଦେବଗିରି ସର୍ବପୀଠ ନିକଟରେ ନୂତନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉଦ୍ଘାଟନ ସମାରୋହ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋର୍ଡର ଉପଦେଷ୍ଟା ସୁଧୀର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ ସ୍ଥାନୀୟ ତହସିଲଦାର ଦେବାଶିଷ କର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧାକର ରାୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସଭାପତି ଶ୍ରୀମତୀ ନିର୍ମଳା କାଟକା, କଲେଜ ସଭାପତି ଭି ୱାରା ପ୍ରସାଦ ରାଓ, ରାୟଗଡ଼ା କଲେଜର ପୂର୍ବତନ ଅଧ୍ୟାପକ ସୂର୍ଯ୍ୟନାରାୟଣ ତ୍ରିପାଠୀ ଓ ଦେବଗିରି କଲେଜର ସମ୍ପାଦକ ମାଉଡ଼ି ବାରିକ ଦେବାଶିଷ କର ମଞ୍ଚାସୀନ ହୋଇଥିଲେ। ପ୍ରଥମେ କଲେଜର ଛାତ୍ରଛାତ୍ରୀ ମୁଖ୍ୟ ଅତିଥିମାନଙ୍କୁ କରତାଳି ଓ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇଥିଲେ। ପରେ ଦୀପ ପ୍ରଜ୍ୱଳନ କରି କଲେଜକୁ ଉଦ୍ଘାଟନ କରିଥିଲେ। ଶେଷରେ ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀମାନଙ୍କୁ ନିଜର ଭବିଷ୍ୟତକୁ ଶୃଙ୍ଖଳା ସହ ଠିକ୍ ଭାବେ ଶିକ୍ଷାଦାନ କରିବା, ନିଜ ଭବିଷ୍ୟତକୁ କିଭଳି ଭାବରେ ଉଜ୍ଜଳମୟ ରହିବ ତାହା ପରାମର୍ଶ ଦେଇଥିଲେ। ଏହି ନୂତନ କଲେଜ ଗୃହ ଉଦ୍ଘାଟନ ଉତ୍ସବରେ ବ୍ଲକର ବୁଦ୍ଧିଜୀବୀମାନଙ୍କ ସହିତ ଯୁବପିଢ଼ି ଉପସ୍ଥିତ ରହି ବହୁ ଆନନ୍ଦିତ ହୋଇଥିଲେ। କଲ୍ୟାଣସିଂପୁରରୁ ଅକ୍ଷୟ ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବର୍ତ୍ତମାନ ମୁଁ ବହୁତ ଖୁସି ଯେ ଆମ କଲେଜ, ପୂର୍ବ କଲେଜଟା ବହୁତ ସାନ ଏବଂ କ୍ଲାସରୁମ୍ଟା ବହୁତ ଛୋଟିଆ ଥିଲା। ବାକି ଆଜି ବଡ଼ କଲେଜରେ ମୁଁ ଅଛି, ମୁଁ ବହୁତ ଖୁସି ଅଛି। ଏଣ୍ଡ ମୁଁ ଜଣେ ନୁହଁ, ଆମ ସମସ୍ତଙ୍କ ସହିତ ଏ ଦିନକୁ ସେଲିବ୍ରେଟ୍ କରିବାରୁ ରିଏଲି ମୁଁ ବହୁତ ଖୁସିରେ ଅଛି। Seriously, first of all, thanks to ଆମର ପ୍ରିନ୍ସିପାଲ୍ ସାର୍ଙ୍କୁ। ତାଙ୍କେ ଯଦି ଏହା କରିନଥିବେ ତାହା ହେବ। ଆଣ୍ଡ ଆମ ଲେକ୍ଚର ମାନେ
ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂତନ କୋଠାର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ମୁଁ ତ ଆଶା କରିବି, ଏଇ ଯେଉଁ ଅନୁଷ୍ଠାନରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ପିଲା ଏଠାରେ ପଢ଼ୁଛନ୍ତି। ଆଗାମୀ ଦିନରେ କିଭଳି ଭାବେ ଏ ଅନୁଷ୍ଠାନକୁ ଆଗକୁ ନେବାକୁ ହେବ, ସେଥିପାଇଁ ମଧ୍ୟ ଆମେ ଆଲୋଚନା କରିଛୁ ଏବଂ ପ୍ରତିଶ୍ରୁତି ଦେଇଛୁ, ଏ ଅନୁଷ୍ଠାନର ଯାହା ସମସ୍ୟା ଅଛି ଆମେ ଆମର ଯଥାଶକ୍ତି ସାହାଯ୍ୟ କରି ଆମର ବିଧାୟକ ପାଣ୍ଠିରୁ ଯେକୌଣସି ଅନୁଦାନ ଆଣି ଏହି ଅନୁଷ୍ଠାନକୁ ଆଗକୁ ବଢ଼େଇକି ନେବା ପାଇଁ ଚେଷ୍ଟା କରିବୁ।
ଦେବଗିରି କଲେଜର ନୂଆ କୋଠା ଗୃହର ଉଦ୍ଘାଟନ ଥିଲା ଏବଂ ଗାଁ ଗ୍ରାମବାସୀ ଶ୍ରୀଯୁକ୍ତ ସୁଧୀର ଦାସ, ଓଡ଼ିଶା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା, ସେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଆଉ ଏଇଠିର ବିଡ଼ିଓ, ତହସିଲଦାର ମହୋଦୟ, ଆଇଆଇସି ମହୋଦୟା ସମସ୍ତେ ଯୋଗ ଦେଇଥିଲେ। ସ୍କୁଲର କର୍ତ୍ତୃପକ୍ଷ, କର୍ମକର୍ତ୍ତା, ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ସମସ୍ତେ ସେ ମହାସମାରୋହରେ ଉତ୍ସବଟିକୁ ପାଳିତ କରିଥିଲେ। ଏବଂ ଏ ଗାଁର ପିଲା ହିସାବରେ ମୁଁ ଏଇଠିକୁ ଆସିକି ଏ ଉତ୍ସବରେ ଅଂଶଗ୍ରହଣ କରିକି ଅତି ଖୁସି ଏବଂ ଗର୍ବିତ ମନେ କରୁଛି। ମୁଁ ଅନେକ ସମୟରେ କଲେଜକୁ ଆସିଛି, ପିଲାମାନଙ୍କୁ ନାହିଁ ନଥିବା ଅସୁବିଧା ଥିଲା। ପାଠ ପଢ଼ାଇବା ବିନା ଗୃହରେ ଏ କେତେ କଷ୍ଟକର କଥା। ଭଡ଼ା ଘର ଏଇଟା ସ୍କୁଲ କଲେଜ ପାଇଁ ଯଥେଷ୍ଟ ନଥିଲା। ଆଜି ଅତି ଗୌରବର ବିଷୟ, ଆମେ ସରକାରଙ୍କ ତରଫରୁ ଗୋଟେ ନୂଆ ଗୃହଟେ ପାଇଛେ ସ୍କୁଲ ପାଇଁ ଏବଂ ଆଶା ଆଗାମୀ ଦିନରେ ଏ ମହାବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ଗାଁ ଗହଳିରୁ ଆସିକି ଏଠି ପାଠ ପଢ଼ିବେ ଏବଂ ଶିକ୍ଷାରେ, ଉଚ୍ଚ ଶିକ୍ଷାରେ ଆମ ଗାଁ ଆହୁରି ଉନ୍ନତି କରିବ।